ଆଉ ଅଫର୍ ଯଦି ଏବିକା ସିଚୁଏସନ୍ରେ ଆପଣ ଯଦି ଅଫର୍ ପଚାରିବେ, ପ୍ରତି ଗାଡ଼ିରେ ଫ୍ଲାଟ୍ 6000 ଅଫ୍ରେ ଅଛି ଆପଣଙ୍କର। ଯଦି ଏକା ସାଙ୍ଗରେ ତିନିଟା ଗାଡ଼ି ନେବେ, ତାହେଲେ ଲକ୍ଷେ 10ରେ ଆପଣଙ୍କୁ ତିନିଟା ଗାଡ଼ି ଆସିବ। ତ ଆପଣ ସେଇ ହିସାବରେ ଡିଭାଇଡ଼େଡ଼ କରିଦିଅନ୍ତୁ ପ୍ରତି ଗାଡ଼ି କେତେ ଟଙ୍କା ପଡ଼ୁଛି। ଆଉ ଯଦି ଆପଣ ଏକା ସାଙ୍ଗରେ 37, 36,999 ଟଙ୍କା ପଡ଼ିଯାଉଛି ଯଦି ଏକା ସାଙ୍ଗରେ ତିନିଟା ଗାଡ଼ି ନେବେ। 38,000 ଟଙ୍କାରେ ଆପଣ ଆମଠୁ ଗୋଟିଏ ଗାଡ଼ି ନେଇକି ଚଲେଇ ପାରିବେ, ଯାହା ଆପଣଙ୍କୁ ଥରେ ଚାର୍ଜ କଲେ 50 କିଲୋମିଟର ମାଇଲେଜ୍ ଦେବ ଏବଂ ସ୍ପିଡ଼ରୁ 40ରୁ 45 କିଲୋମିଟର ଟପ୍ ସ୍ପିଡ଼ ସହିତ ଆପଣ ଗାଡ଼ି ନେଇକି ଚଲେଇ ପାରିବେ। କହିଦେଉଛି, ଆମେ ଅଲରେଡ଼ି 800ରୁ 900 ଗାଡ଼ି ସେଲ୍ସ କରିସାରିଲାଣୁ। ଅଲ୍ ଓଭର ଆକ୍ରସରେ ପ୍ରତିଦିନ ଆମର ଗୋଟେରୁ ଦୁଇଟା ଗାଡ଼ି ସର୍ଭିସିଂ ଆସୁଛି। ମାସକୁ ଦେଖିବାକୁ ଯିବେ ଯଦି 60ରୁ 70 ଖଣ୍ଡ ଗାଡ଼ି ଆମର ସର୍ଭିସିଂ ଆସୁଛି। ସେସବୁ ଜିନିଷ ଆଜ୍ଞା ଆମର ଶ୍ରୀରାମ ଇଭି ଅଟୋମୋବାଇଲରେ ନାହିଁ କି ହିନ୍ଦୁସ୍ତାନ ଇଭିରେ ନାହିଁ। ଆପଣଙ୍କର ଯାହା ବି ଖରାପ ହେଉଛି, ଆମେ ଆପଣଙ୍କୁ ମରି ପଡ଼ିକି ସର୍ଭିସ୍ ଦେବାଟା 100% ଦେବୁ। ଶ୍ରୀରାମ ଇଭି ଅଟୋମୋବାଇଲ, ହିନ୍ଦୁସ୍ତାନ ଇଭି କମ୍ପାନୀ ତରଫରୁ ଆମର କଷ୍ଟମରକୁ ଗୋଟେ ପ୍ରମିସ୍ କହିଲା ଭଳିଆ ଏ ଜିନିଷଟା।
ଆମ ସହିତ ଶ୍ରୀରାମ ଇଭି ଅଟୋମୋବାଇଲ୍ସର ଯେ ଓନର ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ?
ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନମସ୍କାର। ମୋ ନାଁ ହେଉଛି ଜୀବନ କୁମାର ରାଉତରାୟ। ମୁଁ ହେଉଛି ଶ୍ରୀରାମ ଇଭି ଅଟୋମୋବାଇଲର ପ୍ରୋପାଇଟରସିପ୍। ହିନ୍ଦୁସ୍ତାନ ଇଭିର ଏଇଟା ହେଉଛି ଆପଣଙ୍କର କମ୍ପାନୀ। ଆମର କମ୍ପାନୀ ନେମ୍ ହେଉଛି ହିନ୍ଦୁସ୍ତାନ ଇଭି। କମ୍ପାନୀ ହେଉଛି ଆପଣଙ୍କର 2ରୁ 3 ବର୍ଷ ପୁରୁଣା କମ୍ପାନୀ ହେଇଗଲାଣି ଅଲରେଡ଼ି। ହରିୟାଣାର ଆପଣଙ୍କର ସିରସାରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଅଛି ତା'ର, ଠିକ୍ ଅଛି। ଏଠି ବି ଆମର ତା'ର ଛୋଟ ହବ୍ଟା ଏଇଠି ଆପଣଙ୍କର ଭୁବନେଶ୍ୱରର ଡିଏନ୍ ରେଗାଲିଆ ପଛପଟେ ତା'ର ଛୋଟ ହବ୍ଟା, ଯେଉଁଟା ଆମର ଓନ୍ ହବ୍, ଏଇଟା ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ହବ୍। ଆଉ ବାକି ରହିଗଲା ଆପଣଙ୍କର, ଏଇଟା ହେଉଛି କମ୍ପାନୀ ଡିଟେଲ୍ସ ରହିଗଲା। ଏଇଟା ହେଉଛି ଗାଡ଼ି। ଆମେ ଗାଡ଼ି ଆପଣଙ୍କୁ ଆପ୍ରୋକ୍ସିମେଟଲି 7ରୁ 8ଟା ମଡ଼େଲ, ଆମେ ଆପ୍ରୋକ୍ସିମେଟଲି ଛୋଟ ମଡ଼େଲ ହେଉ ଆଉ ବଡ଼ ମଡ଼େଲ 3ରୁ 4ଟା ମଡ଼େଲ ହେଉ ଆଉ ଲୋଡ଼ର ଦୁଇ ତିନିଟା ମଡ଼େଲ ହେଉ, ଏମିତି ହେଇକି ଆମେ 8 10ଟାରୁ 11ଟା ମଡ଼େଲ ଆମ ପାଖାପାଖି ଆମେ ଡିଲ୍ କରୁଛୁ କରେଣ୍ଟଲି ସିଚୁଏସନ୍ରେ। ଆଉ ବାକି ଆମ ପାଖରେ ମଧ୍ୟ ଅନ୍ୟ କମ୍ପାନୀର କିଛି ଗାଡ଼ି ଆମ ପାଖରେ ମଧ୍ୟ କିଛି ରହୁଛି, ଯେଉଁ ଗାଡ଼ିରେ ଆମେ ସର୍ଭିସ୍ ବି ତାକୁ ପ୍ରୋଭାଇଡ଼ କରାଉଛୁ ଅନ୍ୟ କମ୍ପାନୀର ଯେତିକି ହେଉ। ଏମିତି ଆମର ମାନେ ଏଇଟା ହେଉଛି ଆମର ପ୍ରୋଫାଇଲ୍ ଟୋଟାଲ୍ ଆମ କମ୍ପାନୀର ଆଉ ଆମର ଡିଲରର।
ଓକେ ଭାଇ, ଯଦି ଏବେ ଇଭି ଗାଡ଼ିର ରେଟ୍ କେମିତି କ'ଣ ଅଛି, ଆଉ ଯଦି ଆମେ ଶ୍ରୀରାମ ଇଭି ଅଟୋମୋବାଇଲ୍ସକୁ ଆସିଛୁ, ତାହେଲେ ଏଇ ଶ୍ରୀରାମର କ'ଣ ଅଫର୍ ରହିଛି?
ହଁ, ଶ୍ରୀରାମ ଇଭି ଅଟୋମୋବାଇଲରେ ସଦାବେଳେ ଆପଣ ଓଡ଼ିଶାବାସୀ କଷ୍ଟମରମାନଙ୍କୁ, ଗ୍ରାହକମାନଙ୍କୁ ସଦାବେଳେ ଅଫର୍ ଯୋଗାଇ ଆସିଛି। ଯେତେବେଳେ ହେଉନା କାହିଁକି, ଯେକୌଣସି ପ୍ରୋବ୍ଲେମରେ ହେଉନା କାହିଁକି, ଅଫର୍ ଦେଇ ଆସିଛି ଏବଂ ସର୍ଭିସ୍ ମଧ୍ୟ ବି ଦେଇ ଆସିଛି। ଆଉ ଅଫର୍ ଯଦି ଏବିକା ସିଚୁଏସନ୍ରେ ଆପଣ ଯଦି ଅଫର୍ ପଚାରିବେ, ପ୍ରତି ଗାଡ଼ିରେ ଫ୍ଲାଟ୍ 6000 ଅଫ୍ରେ ଅଛି ଆପଣଙ୍କର। ଯେଉଁ ମଡ଼େଲ୍ ଯାହା ରନିଂ ଥିଲା ବର୍ତ୍ତମାନ ପାଇଁ, ସେଇ ମଡ଼େଲ୍ କଣ୍ଟିନ୍ୟୁ ରନିଂ କରୁଛି। ଅପ୍ ଟୁ ଅପ୍ରିଲ 20ରୁ 25 ତାରିଖ ପର୍ଯ୍ୟନ୍ତ ଏଇ ମଡ଼େଲ୍, ଏଇ ଅଫର୍ ରନିଂ କରୁଛି। ଆପଣଙ୍କୁ ଅଫର୍ ଗୁଡ଼ାକ ମୁଁ ଯଦି ପ୍ରାଇସ୍ ଟ୍ୟାଗ୍ ଆପଣଙ୍କୁ କହିବି, ଆମର ଗାଡ଼ି ଷ୍ଟାର୍ଟିଂ ହେଉଛି, ଯଦି ଏକା ସାଙ୍ଗରେ ତିନିଟା ଗାଡ଼ି ନେବେ, ତାହେଲେ ଲକ୍ଷେ 10ରେ ଆପଣଙ୍କୁ ତିନିଟା ଗାଡ଼ି ଆସିବ। ତ ଆପଣ ସେଇ ହିସାବରେ ଡିଭାଇଡ଼େଡ଼ କରିଦିଅନ୍ତୁ ପ୍ରତି ଗାଡ଼ି କେତେ ଟଙ୍କା ପଡ଼ୁଛି। ଆଉ ଯଦି ଆପଣ ଏକା ସାଙ୍ଗରେ 37, 36,999 ଟଙ୍କା ପଡ଼ିଯାଉଛି ଯଦି ଏକା ସାଙ୍ଗରେ ତିନିଟା ଗାଡ଼ି ନେବେ। ଆଉ ଯଦି ଆପଣ ଗୋଟେ ଗାଡ଼ି ନେଉଛନ୍ତି ଆମଠାରୁ, ଗୋଟେ ଗାଡ଼ି ନେଲେ ଆପଣଙ୍କୁ ପଡ଼ିଯିବ 37,999 ଟଙ୍କା, 38,000 ଟଙ୍କା। 38,000 ଟଙ୍କାରେ ଆପଣ ଆମଠୁ ଗୋଟିଏ ଗାଡ଼ି ନେଇକି ଚଲେଇ ପାରିବେ, ଯାହା ଆପଣଙ୍କୁ ଥରେ ଚାର୍ଜ କଲେ 50 କିଲୋମିଟର ମାଇଲେଜ୍ ଦେବ ଏବଂ ସ୍ପିଡ଼ରୁ 40ରୁ 45 କିଲୋମିଟର ଟପ୍ ସ୍ପିଡ଼ ସହିତ ଆପଣ ଗାଡ଼ି ନେଇକି ଚଲେଇ ପାରିବେ।
ଓକେ ଭାଇ, ଏବେ ଗୋଟେ ସମସ୍ୟା ହେଲା ଏଇ ଯେଉଁ ଖରା ଯେଉଁ ଭଳିଆ ହେଉଛି, ମାନେ ସହଜେ ତ ଏମିତି ଗରମ, ତା ଭିତରେ ବ୍ୟାଟେରୀ ଗାଡ଼ିରେ ଗୋଟେ ମାନେ ବ୍ୟାଟେରୀଟା ରହୁଛି। ଇଏ ଖରା, ଗରମ, ଇଏ ପାଣିପାଗକୁ ନେଇକି ଇଭି ଗାଡ଼ି ଚଲେଇବାଟା କେତେ ସହଜ ଆଉ କେତେ ଡେଞ୍ଜର?
ସାର୍, ହଁ, ଦେଖନ୍ତୁ।
ଆମେ ଅନେକ ଜାଗାରେ ଦେଖିଛୁ ଗାଡ଼ି ଗୁଡ଼ା ଜଳି ବି ଯାଏ।
ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ଭଲ କୋଶ୍ଚିନ୍ଟା ପଚାରିଲେ। ଦେଖନ୍ତୁ, ମାର୍କେଟରେ ବହୁତ ଜିନିଷ ଅଛି, ଭଲ ଜିନିଷ ଅଛି, ଖରାପ ଜିନିଷ ବି ଅଛି। ମାର୍କେଟରେ ବହୁତ କମ୍ପାନୀ ଅଛନ୍ତି, କିଏ ବିକୁଛନ୍ତି 30,000, କିଏ 35,000, କିଏ ବିକୁଛନ୍ତି କ'ଣ ବିକୁଛନ୍ତି, କାହାର ଠିକ୍ ଠିକଣା ନାହିଁ। ତ ଆମ ଗାଡ଼ି ବି, ଆମର ଗାଡ଼ି ଆକ୍ଚୁଆଲି କଷ୍ଟ ହେଇଯାଉଛି 43,999 ଟଙ୍କା। ଆମେ ପ୍ରାଇସ୍ ରେଞ୍ଜକୁ ବହୁତ କମେଇ ଦେଇଛୁ ଏଇଥିପାଇଁ କି ଯେ ମାର୍ଜିନ୍ ଅଫ୍ କଷ୍ଟ ବହୁତ କମ୍ ଏ ଗାଡ଼ିରେ। ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ଖରା, ବର୍ଷା, ଶୀତ, ତ ଗାଡ଼ି ଏମିତି କଣ୍ଡିସନରେ ବନିଆ ହେଉଛି ଆଜ୍ ପର୍ ଇଣ୍ଡିଆନ୍ ରୋଡ଼ ହିସାବରେ, ଇଣ୍ଡିଆନ୍ କ୍ଲାଇମେଟ୍ ହିସାବରେ। ଏମିତି ନୁହଁ ଗାଡ଼ି ବନିଆ ହେଉଛି କି କେବଳ ଆପଣ ବର୍ଷା ସିଜନରେ ଚଲେଇ ପାରିବେନି, ଶୀତ ସିଜନରେ ଚଲେଇବେ, କି ଖରା ସିଜନରେ ଚଲେଇ ପାରିବେନି, ବର୍ଷା ସିଜନରେ ଚଲେଇବେ, ସେମିତି ନୁହଁ। ଆଜ୍ ପର୍ ଇଣ୍ଡିଆନ୍ କ୍ଲାଇମେଟ୍, ଆମର ଭାରତର ଯେମିତି ଆପଣ ପାଣିପାଗ ହେଉ, ଯେମିତି ଆମର ରୋଡ଼ ହେଉ, ରୋଡ଼ କଣ୍ଡିସନ୍ ହେଉ, ସେଇ କଣ୍ଡିସନ୍ ହିସାବରେ ଗାଡ଼ିଟି ବନିଆ ହେଉଛି। ସେଇ କଣ୍ଡିସନ୍ ହିସାବରେ ଗାଡ଼ି ଆପଣଙ୍କର ସୁଇଟେବୁଲ୍ ହିସାବରେ ଚାଲିବ। ନା କି ଆପଣଙ୍କ ଗାଡ଼ି ଖରାଦିନେ ଓଭର ହିଟିଂ ହେଇକି ଜଳିଯିବ, ନା କି ଆପଣଙ୍କର ବର୍ଷା ଦିନେ ପାଣି ପଶି ଖରାପ ହେଇକି ଗାଡ଼ି ବନ୍ଦ ହେଇଯିବ। ସେମିତି କଣ୍ଡିସନରେ ଆମ ହିନ୍ଦୁସ୍ତାନ ଇଭିର ଗାଡ଼ି ନୁହଁ କୌଣସି ମତରେ। ଆପଣ ନେଇକି ଟେଷ୍ଟ କରିକି ଦେଖେଇ ପାରିବେ, ଆପଣ ନିଜେ ବି ଆପଣ ପ୍ରୁଭ୍ ହେଇପାରିବେ। ଏଇଟା ହେଉଛି ଜିନିଷ।
ଓକେ ଭାଇ, ଅନେକ ନାମଜାଦିଆ କମ୍ପାନୀ ଆମେ ଦେଖିଛୁ। ଖରାପ ଭାବିନି, ଆମେ କହୁଛୁ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଅନେକ ନୁହଁ, ମୁଁ ଗୋଟିଏ ବ୍ରାଣ୍ଡ କଥା କହିବି, ଯୋଉ ବ୍ରାଣ୍ଡେଡ ଗାଡ଼ି, ଯୋଉ ବ୍ରାଣ୍ଡ କମ୍ପାନୀ ଗୋଟେ ନିଜର ତିଆରି କରିଛି, ସେଇ କମ୍ପାନୀ ଆଗରେ ମାଳ ମାଳ ଅଭିଯୋଗ। ସେଇ ଗୋଟିଏ କମ୍ପାନୀ ନାଁରେ କୁହନ୍ତୁ, ମାଳ ମାଳ ଅଭିଯୋଗ, ଅନେକ ସାରା ନ୍ୟୁଜ୍ ବି ଆପଣ ଦେଖୁଥିବେ।
ଆଜ୍ଞା, ଆଜ୍ଞା।
ଆଉ କୁଢ଼ କୁଢ଼, ମାନେ ଗଦା ଗଦା ଗାଡ଼ି ତାଙ୍କ ସର୍ଭିସ ସେଣ୍ଟର ଆଗରେ ଥୁଆ ହେଇଥାଏ। ଆମେ ତ କାହିଁ ଆପଣଙ୍କ ସର୍ଭିସ ସେଣ୍ଟର ଗାଡ଼ି ଦେଖିପାରିଲୁନି। କିନ୍ତୁ କ'ଣ ଏମିତି ସମସ୍ୟା ଆପଣଙ୍କ କ୍ଷେତ୍ରରେ ଅଛି କି?
ସାର୍, ରିଜିନ୍ ଦେଖନ୍ତୁ, ଆପଣଙ୍କୁ ମୁଁ କ୍ଲିଆରିଟି କହିଦେଉଛି। ଆମେ ଅଲରେଡ଼ି 800ରୁ 900 ଗାଡ଼ି ସେଲ୍ସ କରିସାରିଲାଣୁ। ଅଲ୍ ଓଭର ଆକ୍ରସରେ ପ୍ରତିଦିନ ଆମର ଗୋଟେରୁ ଦୁଇଟା ଗାଡ଼ି ସର୍ଭିସିଂ ଆସୁଛି। ମାସକୁ ଦେଖିବାକୁ ଯିବେ ଯଦି 60ରୁ 70 ଖଣ୍ଡ ଗାଡ଼ି ଆମର ସର୍ଭିସିଂ ଆସୁଛି। ଦେନ୍ ଆପଣଙ୍କୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣ କୋଶ୍ଚିନ୍ ପଚାରିଲେ କି ଗୋଟେ ସ୍ପେସିଫିକ୍ ବ୍ରାଣ୍ଡର ଗାଡ଼ି ଯେଉଁଟା ଆପଣଙ୍କର ମାର୍କେଟରେ କମ୍ପ୍ଲେନ୍ ଗୁଡ଼ାକ ଆସୁଛି। କିନ୍ତୁ ମାର୍କେଟରେ ଗାଡ଼ି ଆପଣଙ୍କର ଦେଖିବାକୁ ଯଦି ଯିବେ, ସେଇ ଗାଡ଼ି ନୁହଁ, ଅନ୍ୟ କେତେଟା ବ୍ରାଣ୍ଡର ବି କମ୍ପ୍ଲେନ୍ ଆସୁଛି, ଯେଉଁ କମ୍ପ୍ଲେନ୍ ଗୁଡ଼ା ହିଡେନ୍ ରହିଯାଉଛି, ଆସୁନାହିଁ ମାର୍କେଟରେ, ଲୋକଙ୍କ ଆଗକୁ ଆସୁନାହିଁ। କିନ୍ତୁ ଏ କମ୍ପାନୀ ବ୍ରାଣ୍ଡ ଏଇଥିପାଇଁ ଆସୁଛି, ଯାହାର ହାଇଏଷ୍ଟ ଅଫ୍ ନମ୍ବର ସେଲିଂ ଅଛି, ସେଥିପାଇଁ ଆପଣ ଆସିଗଲା। କିନ୍ତୁ ଜିନିଷ ହେଉଛି ସର୍ଟ ଆଉଟ୍ ନ ହେବାର କମ୍ପାନୀର ଲାଇନ୍ ଅପ୍ ଠିକ୍ ନାହିଁ, service line up, dealer point line up ଠିକ୍ ନାହିଁ। ତ ମୁଁ ରେକମେଣ୍ଡେଡ଼ କରିବି, ଯେକୌଣସି କଷ୍ଟମର ହଉ, ଗାଡ଼ି କିଣିଲା ବେଳକୁ ଡିଲରକୁ ଭିଜିଟ୍ କରନ୍ତୁ, ଡିଲର ସର୍ଭିସ୍ ଫିଡ଼ବ୍ୟାକ୍ ନିଅନ୍ତୁ, କେମିତି ସର୍ଭିସ୍ ଦେଉଛି, ଆଗକୁ ଗାଡ଼ି ଦେଇକି ପ୍ରିଭିୟସ୍ରୁ ଗାଡ଼ି ଯେତିକି ବିକିଛି ସେ ଗାଡ଼ିର ସର୍ଭିସ୍ ଠିକ୍ଠାକ୍ ଦେଉଛି ନା ନାହିଁ। ଯଦି ଦେଉଛି, ତାହେଲେ ଆପଣ ସେଠୁ ଯାଇ ଗାଡ଼ି କିଣନ୍ତୁ। ଆଉ ଗାଡ଼ି ଖାଲି ଡେଲି ବେସିସ୍ରେ ଲୋକଙ୍କର ବହୁତ ଭିଡ଼ିଓ ଆସୁଛି, ଇଏ ଆସୁଛି, କିନ୍ତୁ ଲୋକମାନଙ୍କର ସର୍ଭିସ୍ ଟୋଟାଲ୍ ନାହିଁ। ତ ଏସବୁ କଣ୍ଡିସନରେ ଆପଣ ସେଇଟା କଷ୍ଟମର ସେଇଟା ଆୱାର ହେବା ଦରକାର। ଆମେ ଯେଉଁଠୁ ଗାଡ଼ି କିଣୁଛୁ ଆଉ ଯେତିକି ଟଙ୍କା ଦେଉଛୁ, ଠିକ୍ ଗାଡ଼ି କିଣୁଛୁ, ଠିକ୍ ଟଙ୍କା ଦେଇ ଗାଡ଼ି କିଣୁଛୁ, ତ ଏଇଟା କଷ୍ଟମର ଆୱାର ହେବା ଦରକାର ଯାଇକି ଏଇଟା।
ଆଚ୍ଛା, ଶ୍ରୀରାମରୁ ଗାଡ଼ି ନେଲା ପରେ ଆମେ ତ ଜାଣିଛୁ, ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ କଥା କୁହନ୍ତୁ, ଜିନିଷ ମାତ୍ରେ ଟିକେ ଅସୁବିଧା ଆସିବ। କିନ୍ତୁ ଏଇ ଅସୁବିଧା ଆସିଲା ପରେ ତାର ସଲ୍ୟୁସନ୍ କେତେ ଜଲ୍ଦି ହେଇପାରୁଛି, ସେଇଟା ହେଉଛି ଭାବିବାର କଥା। ଏଇ ଆପଣଙ୍କ ତରଫରୁ କ'ଣ ସର୍ଭିସ୍ କେତେ ଜଲ୍ଦି ଯୋଗେଇ ଦେଇପାରିବେ ଆପଣ? ଭୁବନେଶ୍ୱର କୁହନ୍ତୁ, ମୁଁ ଭୁବନେଶ୍ୱର ନାଁ ନେବିନି ଦର୍ଶକ ବନ୍ଧୁ, ମୁଁ କହିବି ଆପଣ କେବଳ ଭୁବନେଶ୍ୱର ପାଇଁ ନୁହେଁ, ଆପଣ ଗାଁ ପାଇଁ ବି ନେଇଥିବେ। କୌଣସି ଗାଁ ଗହଳିର ବ୍ୟକ୍ତିଟିଏ ଯଦି ହଇରାଣରେ ପଡୁଛି, ତାହେଲେ ଆପଣଙ୍କ କମ୍ପାନୀ କେତେ ଜଲ୍ଦି ପହଞ୍ଚିକି ସର୍ଟ ଆଉଟ୍ କରିପାରିବ, ଗାଡ଼ିଟି କେତେ ଜଲ୍ଦି କଣ୍ଡିସନରେ ଚଲେଇଲା କଣ୍ଡିସନକୁ ଆସିବ?
ଦେଖନ୍ତୁ, ଆପଣ ଯାହା ପଚାରିଲେ ମୋତେ କି କମ୍ପାନୀ ମାନେ ଖରାପ ଆସୁଛି, କ'ଣ ଆସୁଛି, ମୁଁ ଏଇଟା କହିଦେଉଛି। ତା ମାନେ ନୁହଁ ଯେ ଆମର ଗାଡ଼ି ଖରାପ ଆସୁନି। ଆମ ଗାଡ଼ି ବି ଖରାପ ଆସୁଛି, ଆମେ ଗାଡ଼ି ବି ସର୍ଟ ଆଉଟ୍ କରୁଛୁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛୁ, ଏ ହେଉଛି ଜିନିଷ ହେଉଛି। କିନ୍ତୁ ଆମର ସର୍ଟ ଆଉଟ୍ର ପ୍ରୋସେସଟା ଏଇଆ ଯେ କଷ୍ଟମର ଯେତେବେଳେ କମ୍ପ୍ଲେନ୍ କଲା, ଆମେ କଷ୍ଟମର କମ୍ପ୍ଲେନ୍ଟାକୁ ଫାଷ୍ଟ ହାୟରିଂ କରୁଛୁ। ହାୟରିଂ କରିକି ଆଗେ ତାର ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ଆଜ୍ ପର୍ ଭୁବନେଶ୍ୱର ଗାଡ଼ି ହେଉ, କଟକ ଗାଡ଼ି ହେଉ, ସେ ଯେକୌଣସି ଗାଁରେ ଗାଡ଼ି ହେଉ କି ଏଇଠୁ 300 କିଲୋମିଟର ସୋନପୁର କଷ୍ଟମର ବି ହେଉ କି ବଲାଙ୍ଗୀର କଷ୍ଟମର ହେଉ କି ଆମର କଳାହାଣ୍ଡି କଷ୍ଟମର ହେଉ, ଯେଉଁଟା କଷ୍ଟମର ହେଉ, ଆମର ଯେକୌଣସି କଷ୍ଟମର ହେଲେ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ ଫାଷ୍ଟ ଅଫ୍ ଅଲ୍। ସେକେଣ୍ଡ ଜିନିଷ ହେଉଛି, ଆମର ଭୁବନେଶ୍ୱର କୋଷ୍ଟାଲ ରେଞ୍ଜରେ ଚାରି ପାଞ୍ଚଟା ଡିଲର ଆଭେଲେବୁଲ୍ ଅଛନ୍ତି। ଯେମିତି ଆପଣ ଦେଖିବେ ନୟାଗଡ଼ ହେଉ, ଭୁବନେଶ୍ୱର ହେଉ, କଟକ ହେଉ, ବାକି ତାପରେ ଆପଣଙ୍କର ବାଲେଶ୍ୱର ହେଉ, ବାରିପଦା ହେଉ, ଏସବୁ ଜାଗାରେ ଆମର ଅଲରେଡ଼ି ଡିଲର ପଏଣ୍ଟ ଆଭେଲେବୁଲ୍ ଅଛି। ତ ସେ ଜାଗାରେ ଆପଣ ସର୍ଭିସ୍ କରାଇ ପାରିବେ। ଇଭେନ୍ ପୁରୀ ପିପିଲିରେ ଆମ ଏବେ ଗୋଟେ ଡିଲର ନୂଆକି ଖୋଲିବ, ସେଠି ବି ମଧ୍ୟ ଆମେ ଡିଲର ପ୍ରୋଭାଇଡ଼ କରେଇକି ଆମେ ସେଠି ଦେଇପାରିବୁ ପୁରୀ ରେଞ୍ଜରେ ଆପଣ ଯେତିକି କଷ୍ଟମର। ତାପରେ ରହିବାକୁ ଗଲେ ଅଲ୍ ଓଭର ଯେତିକି ଆମର ପଶ୍ଚିମ ଓଡ଼ିଶା ରହିଲା ଆଉ ବାକି ଯେତିକି ଓଡ଼ିଶା ରହିଲା ଆପଣଙ୍କର, ଆମେ ତାକୁ କେମିତି, ମୋ ପାଖେ ଅଲରେଡ଼ି 7ରୁ 8 ଜଣ ପିଲା ଅଛନ୍ତି। ଟିମ୍ ମୁଁ ଗୋଟେ କରିଦେଇଛି ଡବଲ୍ ଆପଣଙ୍କର ଚାରି ଚାରି ଜଣ। ଯେତେବେଳେ ଗାଡ଼ି ଖରାପ ହେଉଛି, ଆମେ କଷ୍ଟମରକୁ ଫାଷ୍ଟ ଅଫ୍ ଅଲ୍ କଲ୍ କରୁଛୁ କି ପ୍ରୋବ୍ଲେମ୍ କ'ଣ ହେଇଛି, ଡିଟେଲ୍ସ ତାଠୁ ଫିଡ଼ବ୍ୟାକ୍ ନେଲା ପରେ ସାଙ୍ଗେ ସାଙ୍ଗେ ପିଲା ପଠାଉଛୁ, ପିଲା ପଠେଇକି ସର୍ଟ ଆଉଟ୍ କରୁଛୁ। ତ ସେଇ ହିସାବରେ ତାର ପିଲାର ଯାହା ଚାର୍ଜେସ୍ ରହୁଛି, ସେଇଟା କଷ୍ଟମର ବିୟର କରିବାକୁ ପଡ଼ୁଛି ବସ୍ ଫେୟାର ହିସାବରେ।
ଓକେ, କିନ୍ତୁ ଭାଇ, ଆପଣ ଏ କଣ୍ଡିସନ କହିବେ କି? କାହିଁକି ନା ଦେଖିଛୁ, ସର୍ଭିସ୍ ସେଣ୍ଟରକୁ କଲ୍ କଲେ ସେମାନେ ଫୋନ୍ କାଟି ଦେଉଛନ୍ତି, ଫୋନ୍କୁ ସୁଇଚ୍ ଅଫ୍ କରିଦେଉଛନ୍ତି, ଆଇଦର ଫୋନ୍କୁ ନହେଲେ ରିସିଭ୍ କରୁନାହାନ୍ତି।
ହଁ, ସେଇ
ଗୋଟେ କଷ୍ଟମରଟିଏ ତାର ଜୋତା ଘଷିଡ଼ିକି ସେ ଅଫିସକୁ ଆସିବାକୁ ପଡ଼ୁଛି, ସର୍ଭିସ୍ ସେଣ୍ଟରକୁ ଆସିବାକୁ ପଡ଼ୁଛି। କ'ଣ ତାର କିଛି ଅଲ୍ଟରନେଟ୍ ଆପଣଙ୍କ ପାଖରେ ଅଛି କି କଷ୍ଟମର ଆପଣଙ୍କ ପାଖକୁ ନୁହଁ, ଆପଣଙ୍କ ଏମ୍ପ୍ଲୟି କିମ୍ବା ଆପଣଙ୍କ ଟେକ୍ନିସିଆନ୍ ଯିବେ କଷ୍ଟମରଙ୍କ ପାଖକୁ?
ଯେଉଁ କୋଶ୍ଚିନ୍ଟା ପଚାରିଲେ ଆଜ୍ଞା, ସେ ଲୋକଙ୍କର ଆକ୍ଚୁଆଲି ମାର୍କେଟରେ ବିଜନେସ୍ କରିବାର କିଛି ପ୍ଲାନିଂ ନାହିଁ, ମୋଟିଭ୍ ନାହିଁ। ଯିଏ ଏମିତିଆ ଠକାମି ଡିଲର, ଠକ ଟାଉଟର ଲୋକ ହେଇଥିବେ, ସେ ଏମିତିଆ ମାନେ କଷ୍ଟମରଙ୍କର ଫୋନ୍ ଉଠେଇବେନି, ଲୋକଙ୍କୁ ସର୍ଭିସ୍ ଦେବେନି, ହଇରାଣ କରିବେ, ହଜାରେ କନଜ୍ୟୁମର କେସ୍।
ଥରେ ଗାଡ଼ି ଚାଲିଗଲା ପରେ
ଗାଡ଼ି ଚାଲିଗଲା ପରେ ଆପଣ କିଏ ସେ, ଆମେ କିଏ ସେ, ଆମେ ଆପଣଙ୍କୁ ଚିହ୍ନିନୁ, ହଜାରେ କନଜ୍ୟୁମର କେସ୍, ହଜାରେ ଗଣ୍ଡଗୋଳ। ସେସବୁ ଜିନିଷ ଆଜ୍ଞା ଆମର ଶ୍ରୀରାମ ଇଭି ଅଟୋମୋବାଇଲରେ ନାହିଁ କି ହିନ୍ଦୁସ୍ତାନ ଇଭିରେ ନାହିଁ। ଆପଣଙ୍କର ଯାହା ବି ଖରାପ ହେଉଛି, ଆମେ ଆପଣଙ୍କୁ ମରି ପଡ଼ିକି ସର୍ଭିସ୍ ଦେବାଟା 100% ଦେବୁ। କେଉଁଠି ଯଦି 0.01% ଗ୍ଲିଚ୍ ଆମର ରହୁଛି, ପ୍ରୋବ୍ଲେମ୍ ଆମର ରହୁଛି, ଆପଣ ଆମକୁ ଇନଫର୍ମ କରାନ୍ତୁ କି ଆମେ ଭାଇ ଏଇ ପ୍ରୋବ୍ଲେମଟା କରୁଛୁ, ଆମେ ତାପରେ ସେ ପ୍ରୋବ୍ଲେମ୍ ଉପରେ କାମ କରିକି ସର୍ଟ ଆଉଟ୍ କରିବୁ। ଏଇଟା ଆମର ଶ୍ରୀରାମ ଇଭି ଅଟୋମୋବାଇଲ, ହିନ୍ଦୁସ୍ତାନ ଇଭି କମ୍ପାନୀ ତରଫରୁ ଆମର କଷ୍ଟମରକୁ ଗୋଟେ ପ୍ରମିସ୍ କହିଲା ଭଳିଆ ଏ ଜିନିଷଟା।
ଏବେ ଗାଡ଼ିର ଫିଚର୍ସ ବିଷୟରେ ଟିକେ ଆଲୋଚନା କରିବା। କ'ଣ ସ୍ପେଶିଆଲ ଫିଚର କ'ଣ ରହିଛି ଭାଇ?
ଦେଖନ୍ତୁ, ଆପଣଙ୍କର ଆମର ଗାଡ଼ିରେ ଯେତିକି ଫିଚର୍ସ ଅଛି, ମାନେ କଷ୍ଟମରମାନଙ୍କୁ ଯେମିତି ଡେଲି ବେସିସ୍ ଲାଇଫ୍ରେ ଇଜି ହେବ, ଚଲେଇବାକୁ ଆରାମ ହେବ ଗାଡ଼ି ଗୋଟେ ଆପଣଙ୍କର ଡେଲି ବେସିସ୍ ଜାଣିଲେ ଡେଲି କାମରେ ଲାଗେ ଗାଡ଼ି। ତ ଯାହା ଯାହା ଫିଚର୍ସ ଆପଣଙ୍କ ଆବଶ୍ୟକ ଅଛି, ସେଇ ସବୁ ଫିଚର୍ସ ଆଭେଲେବୁଲ୍ ଆମ ପାଖରେ ଅଛି। ଏକ୍ସଟ୍ରା ଫିଚର୍ସ ଦେଖିବାକୁ ଗଲେ ଯେମିତି ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ଆପଣଙ୍କର ରହିଲା, ତାପରେ ଆପଣଙ୍କର ଗୀତ ବାଜିବା ହେଉ, ସେସବୁ ଫିଚର୍ସ ମଧ୍ୟ ଆମେ ଆପଣଙ୍କୁ ଆଭେଲେବୁଲ୍ କରାଇ ପାରିବୁ। ତା ପାଇଁ ଆପଣଙ୍କୁ ମାସ କେତେ 2000 2500 ଟଙ୍କା ଏକ୍ସଟ୍ରା ଲାଗୁଛି ସେସବୁ ଫିଚର୍ ଯଦି ଆପଣ ନେଉଛନ୍ତି। କିନ୍ତୁ ସେସବୁ ଫିଚର୍ସ ମୁଁ ଗୋଟେ କଷ୍ଟମର ରିକମେଣ୍ଡେଡ଼ କରିବି, ସେ ଫିଚର୍ସ ଆପଣଙ୍କ କୌଣସି ମତରେ ରିକ୍ୱାରମେଣ୍ଟ ନାହିଁ।
ଆପଣଙ୍କ ଆବଶ୍ୟକ ହିଁ ନାହିଁ ସେ ମଟର ଫିଚର୍ସ, ଯଦି ଆପଣ ଡେଲି ବେସିସ୍ ଲାଇଫ୍ରେ ୟୁଜ୍ କରୁଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଗାଡ଼ି ଦେଖେଇବି, କ୍ୟାମେରାମ୍ୟାନ୍ ଭାଇଙ୍କୁ ଦେଖେଇବି ଗୋଟେ ଗାଡ଼ି। ବର୍ତ୍ତମାନ ଏଇ ମଡ଼େଲ ଗାଡ଼ିଟି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ସିଙ୍ଗଲ ଲାଇଟ୍, ଡବଲ ଲାଇଟ୍ ଗାଡ଼ି, ଠିକ୍ ଅଛି। କ୍ୟାମେରାମ୍ୟାନ୍ ଭାଇଙ୍କୁ ପାଖକୁ ଟିକେ ଆସିବେ ହେରି, ଦେଖେଇଦେବେ। ପୁରା ପାଖକୁ ଆସନ୍ତୁ ହେରି। ଆଜ୍ଞା, ବର୍ତ୍ତମାନ ବି ଆପଣ ଆସିବେ ହେରି, କ୍ୟାମେରା ଏଠି ଦେଖେଇଦେବେ। ଏଠି ବର୍ତ୍ତମାନ ଆପଣ ଫିଚର୍ସ ଯେଉଁ କହିଲେ ଆମ ପାଖରେ ଦେଖିବେ, ଏଠି ଆମର ଦେଖିବେ କ୍ରୁଜ୍ କଣ୍ଟ୍ରୋଲ ଅପସନ୍ ଅଛି। ଏଠି ଆମର ବର୍ତ୍ତମାନ ପାଇଁ ରିଭର୍ସ ଅଛି, ଡ୍ରାଇଭ୍ ମୋଡ଼୍ ଅଛି, ଆପଣଙ୍କର 1 2 3 speed control assist ଅଛି, ପାର୍କିଂ ମୋଡ଼୍ ଅଛି ଆପଣଙ୍କର। ଦେନ୍ USB charging socket ଅଛି, ମୋବାଇଲ ଆପଣ ଚାର୍ଜ କରିବେ। ଗୋଟେ ଲୋକ ଆପଣ ରୋଡ଼ରେ ଗଲାବେଳେ କିଛି ଭଉଣୀମାନଙ୍କର, କିଛି ଆପଣଙ୍କ ଲେଡ଼ିଜ୍ମାନଙ୍କର ରିକ୍ୱାରମେଣ୍ଟ ଥାଏ କି ଚାର୍ଜିଂ ହେଇପାରୁନାହିଁ, ସେ ଅପସନ୍ ବି ଅଛି। ଏଥିରେ ଆପଣ ଆଭେଲେବୁଲ୍ ଆପଣଙ୍କର lock unlock, anti theft lock unlock ରହୁଛି ଆପଣଙ୍କର ରହିଗଲା। ପାୱାର ଆସିଷ୍ଟ ମଧ୍ୟ ରହୁଛି। ଯଦି ଆପଣ ଲକ୍ କରିଦେଉଛନ୍ତି ଗାଡ଼ି, କମ୍ପ୍ଲିଟଲି ଲକ୍ ହେଇଯିବ ଗାଡ଼ି। ଆପଣ ଯଦି ଗାଡ଼ିକି ମୁଭିଂ କରିବେ, ବିପିଂ ସାଉଣ୍ଡ ହେବ। ଆଉ ପଛ ଚକା ଆପଣ ଯଦି ରୋଟେସନ୍ କରାଇବେ, ତାହେଲେ ଆପଣ ଗାଡ଼ି ଲକ୍ ହେଇଯିବ। ଯେମିତି ଆମର ଆଜ୍ ୟୁଜୁଆଲ୍ ପ୍ରତି ଗାଡ଼ିରେ ଆପଣଙ୍କର ଆଭେଲେବୁଲ୍ ଥାଏ ଆମର, ସେଇଭଳି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। USB charging socket ମୁଁ ଅଲରେଡ଼ି ଆଗରୁ ଦେଖେଇଛି ଆପଣଙ୍କର। ଦେନ୍ ତାପରେ ଆପଣ ଯଦି ଚାବି ଅନ୍ କରିବେ, ଆପଣଙ୍କର ଗାଡ଼ିରେ ଅନ୍ କଲେ ମୁଁ ଆପଣଙ୍କୁ ଗୋଟେ ଅପସନ୍ ଦେଖେଇଦେବି, ଆପଣଙ୍କୁ ଦେଖେଇ ଦେଉଛି। ଏଠି ଅନ୍ କଲେ ଆପଣ ଦେଖିବେ, ଏଥିରେ ଗୋଟେ ଆପଣଙ୍କର DRL first ଆପଣଙ୍କର ଆସିବ ଭାରି, ଯେଉଁଟା ଆପଣଙ୍କର ବହୁତ ସୁନ୍ଦର ଗୋଟେ DRL ଆପଣଙ୍କର ଏଥିରେ ଆସିବ ଭାରି। ଦେନ୍ ତାପରେ ଅନ୍ କଲେ ହେଡ଼୍ ଡିପର ଆପଣଙ୍କର ଆସିବ ଭାରି, ଲେଫ୍ଟ ଇଣ୍ଡିକେଟର, ରାଇଟ୍ ଇଣ୍ଡିକେଟର ଏଇଟା ଆପଣଙ୍କର ରହିଗଲା। ତ ସେଇ ହିସାବରେ ଗାଡ଼ିରେ ଆପଣ ଫିଚର୍ସ ରହୁଛି। ଡିକି ଆପଣଙ୍କର 8ରୁ 9 ଲିଟର ଡିକି ସ୍ପେସ୍ ରହୁଛି, ଯେଉଁଠି ଗୋଟେ କଷ୍ଟମର ରିକ୍ୱାରମେଣ୍ଟ ଥାଏ କି ଆମର ଡିକି ସ୍ପେସ୍ କେତେ ରହୁଛି ଗାଡ଼ିରେ, ତ ସେ ଡିକି ସ୍ପେସ୍ ଆପଣଙ୍କୁ ଦେଖେଇଦିଏ। ବର୍ତ୍ତମାନ ପାଇଁ ଆପଣଙ୍କୁ 8ରୁ 9 ଲିଟର ପର୍ଯ୍ୟନ୍ତ ଡିକି ସ୍ପେସ୍ ମଧ୍ୟ ଆଭେଲେବୁଲ୍ ଏଥିରେ ଅଛି। ଆପଣ ହେଲମେଟ୍ ସହିତ ଅନ୍ୟ କୌଣସି ଜିନିଷ ରଖିପାରିବେ। ଏଇଟା ଆପଣଙ୍କର ରହିଗଲା MCB switch, ଯେଉଁଟା ଆପଣଙ୍କ ଗାଡ଼ିର ଓଭରଲୋଡ଼ କୌଣସି ସେଫ୍ଟି ପାଇଁ ଏଇଟା ଆପଣଙ୍କ MCB switch option ଏଇଟା ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରାଇଛି, ଠିକ୍ ଅଛି। ଦେନ୍ ତାପରେ ଆଉ ଗୋଟେ ଜିନିଷ ଆପଣଙ୍କର ରହିଲା, କିଛି କଷ୍ଟମରଙ୍କ ରିକ୍ୱାରମେଣ୍ଟ ରହୁଛି କି ଆଗରେ ଆମେ ଗ୍ୟାସ୍ ସିଲିଣ୍ଡର ନେଇପାରିବୁ କି? ଆପଣଙ୍କୁ ମୁଁ ଦେଖେଇପାରିବି, ଆଗରେ ଆପଣଙ୍କର ଆପ୍ରୋକ୍ସିମେଟଲି 35ରୁ 40 ସେଣ୍ଟିମିଟରର ସ୍ପେସ୍ ରହୁଛି, ଯାହାଫଳରେ ଆପଣ ଗ୍ୟାସ୍ ସିଲିଣ୍ଡର ଇଜିଲି ଆପଣ ନେଇକି ଯାଇପାରିବେ, ଥୋଇକି ମଧ୍ୟ ସିଧା ନେଇକି ଯାଇପାରିବେ। ଆଉ ଗାଡ଼ିର ଡ୍ୟୁରାବିଲିଟି ବହୁତ ଭଲ। ଗାଡ଼ି ଉପରେ ଯଦି ଗୋଟେ ଲୋକ ଚଢ଼ିବ ବି, ମୁଁ ପ୍ରତି କଷ୍ଟମରଙ୍କୁ କହୁଛି, ଗାଡ଼ି ଉପରେ ଆପଣ ଆସିବେ, ନିଜେ ଡାଇରେକ୍ଟ ଚଢ଼ିବେ, ଚଢ଼ିକି ଆପଣ ଦେଖିବେ କି ଗାଡ଼ିର ଆପଣଙ୍କର କ୍ୱାଲିଟି କ'ଣ, କି ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କ୍ୱାଲିଟି ଅଛି କି ଗାଡ଼ିର କ୍ୱାଲିଟି ନାହିଁ। ତ ଏଇଭଳିଆ ଫିଚର୍ସ ଆପଣ ଯଦି ଦେଖିବାକୁ ଯିବେ, ପ୍ରତି ଗାଡ଼ିରେ ଆମର ଆଭେଲେବୁଲ୍ ଅଛି। ଏ ମଡ଼େଲ ଗାଡ଼ି ଆପଣଙ୍କ ଯେଉଁଟା ଆପଣଙ୍କ ଷ୍ଟାର୍ଟିଂ ହେଉଛି 1,10,000ରେ ତିନିଟା ଏ ମଡ଼େଲ ଗାଡ଼ି। ଏ ମଡ଼େଲ ଗାଡ଼ିରେ ମଧ୍ୟ ଆପଣଙ୍କର ଏଇ ସେଇଭଳିଆ ସେମ୍ ପ୍ରାଇସ୍ ଆପଣ ଆସିଯାଉଛି। ଏ ମଡ଼େଲ ଯଦି ଗାଡ଼ି ଆପଣଙ୍କର ନେବେ, ଏ ମଡ଼େଲ ଗାଡ଼ି ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି 46,000ରୁ। ତାପରେ ଆପଣଙ୍କର ସେପଟେ ଗାଡ଼ି ଅଛି ଆପଣଙ୍କର 60, 55 ଅଛି, 60,000 ବି ଅଛି। ଏଇଭଳିଆ ଆମ ପାଖରେ 64, 65, 100 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ୍ ଅପସନ୍ ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କ୍ଲିୟର କରାଇ ଦେଉଛି। ଆମର କିଛି କଷ୍ଟମରଙ୍କ ରିକ୍ୱାର ଅଛି 5 ଇୟର୍ସ ୱାରେଣ୍ଟିର। ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ 5 ବର୍ଷ ୱାରେଣ୍ଟିର ବ୍ୟାଟେରୀ ଫାଷ୍ଟ ଅଫର୍ ଓଡ଼ିଶାରେ। ଓଡ଼ିଶାରେ ଆପଣ ଯେକୌଣସି କମ୍ପାନୀ, ଯେକୌଣସି ଜାଗାରେ ଯାଇକି ବୁଝନ୍ତୁ, ଯଦି 80,000 ଟଙ୍କାରେ ଆମେ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରାଇବୁ। ଓନ୍ଲି 5 ଇୟର୍ସ ବ୍ୟାଟେରୀ ଆପଣଙ୍କ ୱାରେଣ୍ଟି ରହିବ। 80,000 ଟଙ୍କାରେ ମାତ୍ର ଆପଣଙ୍କୁ 5 ବର୍ଷ ୱାରେଣ୍ଟି ସହିତ ଆମେ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରାଇ ଦେଇପାରିବୁ। ଲିଥିୟମ୍ ଆୟନ୍ ବ୍ୟାଟେରୀ, ଯେଉଁଟା 4 ଘଣ୍ଟା ଚାର୍ଜିଂ ଟାଇମ୍ ରହିବ। ଏମିତି ଆମର ଯେତିକି ଫିଚର୍ସ ଆପଣଙ୍କୁ ମୁଁ କହିବାର ଥିଲା, ସବୁ ଜିନିଷ ଆପଣଙ୍କୁ ଏଇ ଭିଡ଼ିଓରେ କଭରେଜ୍ କରାଇଛି। ଆଉ ବାକି ରହିଗଲା ଆପଣଙ୍କର ଗୋଟେ ଜିନିଷ କଷ୍ଟମରଙ୍କର ରହୁଛି ଯେ ଆମେ ଏକ୍ସଟ୍ରା ଫିଚର୍ସ କିଛି ପାଇବୁ କି ପାଇବୁନି? ଏକ୍ସଟ୍ରା ଫିଚର୍ସ ସାର୍ ପାଇବାକୁ ଗଲେ ଯେତିକି ଆପଣ ରିକ୍ୱାରମେଣ୍ଟ ଅଛି, ସେତିକି ହିସାବରେ ଫିଚର୍ସ ଚୁଜ୍ କରନ୍ତୁ। ବ୍ୟାଟେରୀ ମଧ୍ୟ ବି ସେଇ ହିସାବରେ ଚୁଜ୍ କରନ୍ତୁ। ଲିଥିୟମ୍ ଆୟନ୍, ଲିଡ୍ ଏସିଡ୍ ଦୁଇଟା ଯାକ ବ୍ୟାଟେରୀ ଆମ ପାଖରେ ରହୁଛି। ଲେଡ୍ ଏସିଡ୍ର ଗ୍ରାଫେନ୍ ବ୍ୟାଟେରୀ ଆମର ଆଭେଲେବୁଲ୍ ରହୁଛି, ଯେଉଁଟା ଆପଣଙ୍କର ଗୋଟେ କଷ୍ଟମର ଇଜିଲି ଚଲେଇବାକୁ ସୁବିଧା ହେବ ଡେଲି ବେସିସ୍ ଲାଇଫ୍ରେ ଏବଂ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଭାଇ, ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଯଦି ଆମେ 40,000 ଭିତରେ ଟଙ୍କା ଦେଇକି ଆମେ ଗାଡ଼ି କିଣୁଛେ, କିନ୍ତୁ ଆହୁରି ବି ତ ଅଧିକ ପ୍ରାଇସ୍ ଅଛି, ଲକ୍ଷେ, 1.5 ଲକ୍ଷ। ତ କ'ଣ ଯେତେ ଦାମ ଅଧିକ ଦେଇକି କିଣିବା, ସେ ଗାଡ଼ି ଗୁଡ଼ାକ ଅଧିକ ଲାଷ୍ଟିଂ ଆଉ କମ୍ ଦାମରେ ଗାଡ଼ି କିଣିଲେ କମ୍ ଲାଷ୍ଟିଂ ହେଇଥାଏ?
ଆପଣ ଗୋଟେ ଭଲ କୋଶ୍ଚିନ୍ଟା ପଚାରିଲେ। ଏଥିରେ ଜିନିଷଟା ହେଉଛି କ'ଣ, କୋଶ୍ଚିନ୍ ଅବଭିୟସଲି ଆରାଇଜ୍ ହେବ କି ଗାଡ଼ିଟା ତ କମ୍ ଦାମ, 37,000 କି 40,000 ଟଙ୍କା, ତାର ଡ୍ୟୁରାବିଲିଟି କେମିତି ରହିବ ଗାଡ଼ିର? ସାର୍ ଦେଖନ୍ତୁ, ଡ୍ୟୁରାବିଲିଟି ଆପଣଙ୍କର ଖାଲି ପାଟିରେ କହିଦେଲେ ହେବନି। ଆପଣ ସୋରୁମକୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଜାଣିପାରିବେ ଡ୍ୟୁରାବିଲିଟି କ'ଣ। ସେକେଣ୍ଡ ଥିଙ୍ଗ, ଗାଡ଼ିର ଲାଷ୍ଟିଂ କେମିତି ଆପଣଙ୍କର। ଦେଖନ୍ତୁ, ଯେଉଁ ଗାଡ଼ି 1.5 ଲକ୍ଷ ପଡ଼ୁଛି, ଲକ୍ଷେ 20 ପଡ଼ୁଛି, ସେଥିରେ ବ୍ୟାଟେରୀ କାପାସିଟି ବଢ଼ୁଛି, ବ୍ୟାଟେରୀ ବ୍ୟାକଅପ୍ ବଢ଼ୁଛି, ତା ସାଙ୍ଗେ ଆପଣଙ୍କର ସବୁ ଜିନିଷର ପାୱାର ମଧ୍ୟ କନଜମ୍ପସନ୍ ବଢ଼ୁଛି। ଆମର 40,000 ଯେଉଁ ଗାଡ଼ି ଆପଣଙ୍କର, ସେଇଟା 50 କିଲୋମିଟରରୁ 70 କିଲୋମିଟର ମାଇଲେଜ୍ ପ୍ରୋଭାଇଡ଼ କଲା ଭଳିଆ ବ୍ୟାଟେରୀ ଆପଣଙ୍କର ସେଥିରେ ଲାଗିବ। ଦେନ୍ ତାପରେ ଆପଣଙ୍କର ତାର ସେଇଭଳିଆ ଆପଣ କାପାସିଟି ରହିବ। ତ ଗାଡ଼ି ଆପଣଙ୍କ ଆରାମସେ କମ୍ପିଟେଟର କରିବ ଯେଉଁଟା ଆପଣ 70 କିଲୋମିଟର। ଆଉ ଦେନ୍ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍, କିଛି କିଛି କମ୍ପାନୀ ଅଛନ୍ତି, ସେମାନଙ୍କର ହିଡେନ୍ ପ୍ରଫିଟ୍ ମାର୍ଜିନ୍ ବହୁତ ଅଧିକା, 10%ରୁ 15%ରୁ 20, 25% ପର୍ଯ୍ୟନ୍ତ ରହୁଛି। କିନ୍ତୁ ଆମର ହିନ୍ଦୁସ୍ତାନ ଇଭିର ମ୍ୟାକ୍ସିମମ୍ ଆପଣ ଯଦି ଯିବେ, 7 ଟୁ 8% ପର୍ଯ୍ୟନ୍ତ ଭିଡ଼ିକି ଯାଇପାରିବେ, ତାଠୁ ଅଧିକା ପ୍ରଫିଟ୍ ମାର୍ଜିନ୍ ରହିପାରିବ ନାହିଁ।
ତ ଆଜ୍ ପର୍ ସବୁ ଦେଖିବାକୁ ଗଲେ କଷ୍ଟମରକୁ ୱାଇଜ୍ ଆପଣଙ୍କର ଗାଡ଼ିଟି ଆପଣଙ୍କ ପରଫେକ୍ଟ ସଲ୍ୟୁସନ୍ ଗାଡ଼ି ଗୋଟେ।
ଆଚ୍ଛା ଭାଇ, ପେଟ୍ରୋଲ ଗାଡ଼ି ଅପେକ୍ଷା ଯଦି ଆମେ ବ୍ୟାଟେରୀ ଗାଡ଼ି କିଣୁଛେ, ତାହେଲେ ବହୁତ ଜଲ୍ଦି ଗାଡ଼ି ଗୁଡ଼ାକ କୁଆଡ଼େ କବାଡ଼ିବାକୁ ଯାଏ?
ହଁ, ଆପଣ ଯେଉଁ କୋଶ୍ଚିନ୍ଟା ମୁଁ ଆପଣଙ୍କୁ, ହଁ, ସେଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ କହିଲି ନା। ଦେଖନ୍ତୁ, କବାଡ଼ିବାକୁ କାହିଁକି ଗାଡ଼ି ଯାଉଛି? ଡିଲର ତ ସର୍ଭିସ୍ ଦେଉନି, ଠକାମି କରି ଗୋଟେ ଲୁଚି ଲାଚି ପଳାଉଛନ୍ତି, ସୋରୁମ୍ ବନ୍ଦ କରିଦେଉଛନ୍ତି। ଆମର ଯେକୌଣସି ଜାଗାରେ ଆମର ଡିଲର ପଏଣ୍ଟ ବି ଅଛି, ଆମ ସବୁ ଡିଲରଙ୍କୁ ଆମେ ଗୋଟେଇ ପଟେଇକି ସର୍ଭିସ୍ ଦେଉଛୁ। ତ ସର୍ଭିସ୍ ଦେଲେ ଗୋଟେ କଷ୍ଟମର କାହିଁ ହଇରାଣ ହେବ? କୌଣସି ମତରେ ହଇରାଣ ହେବାର ପ୍ରଶ୍ନ ଉଠୁନାହିଁ। ଆଉ ଯଦି କଲେ ସେଥିପାଇଁ ହଇରାଣ ହେବାର ପ୍ରଶ୍ନ ପଡ଼ୁଛି। ଯଦି ଆପଣ ସେଇଭଳିଆ ଡିଲରରୁ କିଣୁଛନ୍ତି, ଠକାମି ଡିଲରରୁ, ଠକାମି କମ୍ପାନୀରୁ, ତ ଅବଭିୟସଲି ଗାଡ଼ି ନେଇକି ତାଙ୍କ ଆଗରେ ଥୋଇବେ, ଆପଣଙ୍କର ଭିଡ଼ିଓ କରିବେ, ହଜାରେ ଆପଣ ହେବ, ଆପଣଙ୍କର ଭାବିବାର ନାହିଁ।
ଓକେ, ତାହେଲେ ଯେଉଁ ଆପଣଙ୍କର ଯଦି ଆମେ ଦେଖିବା, ଯେଉଁ କମ୍ପାନୀଟି ଏତେ ବଡ଼ ବଡ଼ ନାଁ କରିଛି, ତାକୁ ନେଇକି ହିଁ ଗୁଡ଼ାଏ ନ୍ୟୁଜ୍ ବି ଆସିଛି। କିନ୍ତୁ ଯଦି ଦେଖିବା ଏବେ ଆପଣଙ୍କର ଶ୍ରୀରାମ ଇଭି ଯେତିକି ବି ନାଁ କରିଛି, କେବେ କିଛି କଷ୍ଟମର ଏମିତି ଖରାପ ରିଭ୍ୟୁ ଆପଣଙ୍କୁ ଦେଇଥିବେ, ଯେଉଁଟାକି ଆପଣ ସଜାଡ଼ିଥିବେ?
ହଁ, ଆମର ସାର୍ ଦେଖନ୍ତୁ, ଖରାପ ରିଭ୍ୟୁ କେମିତି ଆସିବନି? ଗାଡ଼ି ତ ଆପଣ ରୋଡ଼ରେ ଚାଲିଲେ ଯେମିତି ହେଲେ ଗୋଟେ ଦୁଇଟା କମ୍ପ୍ଲେନ୍ ତ ଆସିବ ନା। କଷ୍ଟମର କମ୍ପ୍ଲେନ୍ ଆସିଛି, କଷ୍ଟମର ରାଗିଛନ୍ତି ବି, କିନ୍ତୁ ତା ମାନେ ନୁହଁ ଯେ ଆମର କଷ୍ଟମର ସହିତ ମାନେ ଏମିତି ଭିଡ଼ିଓ ଆଡ଼େ ଯାଇଛି କଥା କି ତା ସହିତ ଆମର ଏମିତି ନୁହଁ କଷ୍ଟମର ଯାଇକି ଆମର କେସ୍ କରିଛନ୍ତି। ଏସବୁ ଆମର କଥା ଯାଏ ନାହିଁ। କଷ୍ଟମରକୁ ଆମେ 99% ସଲ୍ୟୁସନ୍ କରିକି ଏଇଠି ଆମେ ଛାଡ଼ିଦେବୁ 100%। ଯଦି କଷ୍ଟମର ଏଇଠିକି ଆସୁଛନ୍ତି, କୌଣସି ପ୍ରୋବ୍ଲେମ୍ ହେଉଛି ତାଙ୍କର, ଏଇଠି ଆମେ ସର୍ଟ ଆଉଟ୍ କରିକି ମ୍ୟାକ୍ସିମମ୍ ଆଉଟପୁଟ୍ରେ ଛାଡ଼ୁଛୁ। ଆଉ 1-2% ଯେଉଁଠି ଗ୍ଲିଚ୍ ରହୁଛି, ଆମେ ସେଇଟା ସର୍ଟ ଆଉଟ୍ ବି କରୁଛୁ।
ଓକେ, ଯେଉଁ ଗ୍ଲିଚ୍ ରହିଥିଲା, ଯେଉଁ କଷ୍ଟମର ପୁରା ରାଗି ଯାଇଥିଲେ ଇଭି ଗାଡ଼ି ନେଇକି, ସେଇ ସିଚୁଏସନକୁ ଆପଣ କେମିତି ହ୍ୟାଣ୍ଡେଲ୍ କଲେ ଆଉ କ'ଣ ପ୍ରୋବ୍ଲେମ୍ କ'ଣ ହେଇଥିଲା?
ପ୍ରୋବ୍ଲେମ୍ କ'ଣ ହେଇଥିଲା ଆମର ସେମିତି ତ ରାଗିଆ କଷ୍ଟମର ଯଦି ଦେଖିବେ, ମୁଁ ଆପଣଙ୍କୁ ବର୍ଷେ ଦେଢ଼ ବର୍ଷ ତଳ ଗୋଟେ ଇନସିଡେଣ୍ଟଟେ କହୁଛି। ଆମେ ଯେତେବେଳେ ଇନିସିଆଲି ଆମ ଇଭି ଗାଡ଼ି ଉପରେ ଏତେ ଆୱାର ନଥିଲୁ, ଆମେ ଜାଣିନଥିଲୁ, ଯେତେବେଳେ ଫାଷ୍ଟ ଆମେ ଜାଣିନଥିଲୁ, ଯେତେବେଳେ ଆମର ବିଜନେସ୍ ଚାଲିଥିଲା, ସେ ଟାଇମ୍ରେ ଗୋଟେ କଷ୍ଟମରଙ୍କର ଗୋଟେ ବାହାର କମ୍ପାନୀର ଆମେ ବ୍ୟାଟେରୀ ଆଣିଥିଲୁ। ତ ମୁଁ ନାଁ ତାଙ୍କର ଏକ୍ସପୋଜ କରୁନି, ସେ ବିଜନେସ୍ କରୁଛନ୍ତି ମାର୍କେଟରେ, କ'ଣ ନାଁ ଦରକାର ଏକ୍ସପୋଜ କରିବା। ତାଙ୍କର ଲିଡ୍ ଏସିଡ୍ ବ୍ୟାଟେରୀ ତିନିଟା ନା ଚାରିଟା ବ୍ୟାଟେରୀ ଖରାପ ହେଇଥିଲା। ତ ଆମେ ଯେତେବେଳେ କଷ୍ଟମରକୁ ଡିଲେ ହେଇଗଲା, 6-7 ଦିନ ଡିଲେ ହେଇଗଲା ବ୍ୟାଟେରୀ ପାଇଲା ବେଳକୁ, ତ ସିଏ କମ୍ପାନୀ ଆମେ ଯେଉଁଠୁ ଆଣିଥିଲୁ ବ୍ୟାଟେରୀ, ସିଏ ଆମକୁ ସର୍ଭିସ୍ ଦେଲେ ନାହିଁ। ନ ଦେବା ଫଳରେ ଆମେ କ'ଣ କଲୁ, ବାଧ୍ୟ ହୋଇକି ଆମ ହାତରୁ ଆମେ ବିୟଣ୍ଡ କରିକି ଡିଲର ଦେଲୁ। କାରଣ କଷ୍ଟମର ସିଏ ରାଗିଲେ ଆମ ଉପରେ। ରାଗିଲା ପରେ କଥା ତ ଖରାପ ନ ହେବ ଯେମିତି, ସବୁ ସେଇଠି ଆମେ ସର୍ଟ ଆଉଟ୍ କଲୁ, ସର୍ଟ ଆଉଟ୍ କରିକି ଆମ ହାତରୁ ଦେଲୁ। ତ ସେଇ ଜିନିଷଟା କ'ଣ, ସେଇଟା ଗୋଟେ ଡିଲରର ମାନେ ଲୟାଲିଟି ରହିବା ଦରକାର କଷ୍ଟମରକୁ। ଲସ୍ ହଉ ପଛେ, କିନ୍ତୁ ମୋ କଷ୍ଟମର ନ ଭାଙ୍ଗୁ, ରେପୁଟେସନ୍ ନ ଖରାପ ହଉ। ଏଇଟା ହେଉଛି ଗୋଟେ ଡିଲର ଲୟାଲିଟି ପଏଣ୍ଟ। ତ ଏଇସବୁ ଜିନିଷ କେତେ ଡିଲର ମେଣ୍ଟେନ୍ ବି କରୁଛନ୍ତି, ଖାଲି ଆମେ ବି କରୁନୁ, ମୁଁ କହୁଛି, କେତେ ଡିଲର ମେଣ୍ଟେନ୍ ବି କରୁଛନ୍ତି। ଆଉ କିଛି ଅଛନ୍ତି ଠକାମି ଟାଉଟର ଭଳିଆ ଲୁଚିକି ପଳାଉଛନ୍ତି, ଫୋନ୍ ଉଠାଉନାହାନ୍ତି, କଷ୍ଟମର ହଇରାଣ ହେଉଛନ୍ତି ଆଉ।
କ'ଣ ଆପଣ ଏକଥା କହିବେ ଯେ ଯେମିତି ମୋ କଥାକୁ ଭରସା କରିକି ଆପଣ ଗାଡ଼ି କିଣୁଛନ୍ତି, ସେମିତି ଯଦି ମୋ କଥା ଫେଲୁଅର୍ ହୁଏ କିମ୍ବା ମୋ ଗାଡ଼ି ଖରାପ ହୁଏ, ତାହେଲେ ଆପଣ ଆସି ମୋ ମୁହଁରେ ମୋ ଗାଡ଼ିକି ଫୋପାଡ଼ିକି ଯିବେ?
100%। ଯଦି ଆପଣ ମୋର କୌଣସି କଥା ଆପଣଙ୍କର ହେଉଛି, ଗାଡ଼ି ଫାଷ୍ଟ ଜିନିଷ ହେଉଛି ଗୋଟେ ପର୍ସନର କଥା କହିବାର ଫେସ୍ ଭ୍ୟାଲୁର ଇମ୍ପୋର୍ଟାଣ୍ଟ ସବୁଠୁ ଥାଏ। ତ ସେଇ ଜିନିଷଟା ୱାଇଜ୍ ଯଦି ମୁଁ କହିବି ଆପଣଙ୍କୁ, ଗାଡ଼ି ଶ୍ରୀରାମ ଅଟୋମୋବାଇଲ୍ ଆପଣ କିଣୁଛନ୍ତି, କେବେ ଦିନେ ହଇରାଣ ହେବେ ନାହିଁ। ଏଇ ଜିନିଷଟା ମୁଁ କହୁଛି।
ନାଇଁ, ଯଦି ହୁଅନ୍ତି
ଯଦି ବି ଆପଣଙ୍କର କେବେ ପ୍ରୋବ୍ଲେମ୍ ହେଉଛି, ଡାଇରେକ୍ଟ ଡିଲରକୁ ଆସନ୍ତୁ, ପିଲାଙ୍କ ସହିତ କଥା ହୁଅନ୍ତୁ। ପିଲା ଯଦି ନ କରିପାରିଲେ ମୋତେ ଲାଷ୍ଟକୁ କଥା ହେବେ। ମୁଁ ଲାଷ୍ଟକୁ ସର୍ଟ ଆଉଟ୍ କରେଇକି, କମ୍ପାନୀ ସହିତ ସର୍ଟ ଆଉଟ୍ କରେଇକି ଆପଣ 100% ସର୍ଟ ଆଉଟ୍ କରିକି ଛାଡ଼ିବି।
କେହି ବି ଗୋଟେ ଡିସାଟିସ୍ଫାଏଡ୍ କଷ୍ଟମର ନାହାନ୍ତି, ସବୁ ସାଟିସ୍ଫାଏଡ୍?
ଡିସାଟିସ୍ଫାଏଡ୍ କରନ୍ତି, ଡିସାଟିସ୍ଫାଏଡ୍ ହୁଅନ୍ତି, କିନ୍ତୁ ଆମେ ତାଙ୍କୁ ସାଟିସ୍ଫାଏଡ୍ କନଭର୍ଟ କରାଉଛୁ। ଆମ କାମ ହେଉଛି ସେଇଟା। ଆମେ ମାର୍କେଟରେ ଆମେ ସର୍ଭିସ୍ ଦେବା ପାଇଁ ବସିଛୁ।
ନାଇଁ, ଏମିତି ହେଇନି ଯେ କାହାଠୁ ଆପଣ ଲୁଚି ଯାଇଥିବେ, ଫୋନ୍ ଉଠେଇ ନଥିବେ?
ସେମିତି ଆମର ହବାର ଥିଲେ ଆମେ ଆଜି ସୋରୁମ୍ରେ ଗାଡ଼ି ଧରିକି ବସିନଥାନ୍ତୁ, ଭିଡ଼ିଓ ଡେଲି ବେସିସ୍ରେ କରିକି ପକାନ୍ତୁ। ଆପଣ ଭିଡ଼ିଓ ତ ଦେଖିବେ ନା ନାହିଁ ସେଦିନ? ଆମେ ଯଦି ଲୁଚିଥାନ୍ତୁ, ତ କାଲି ସକାଳୁ ଆମେ ଭିଡ଼ିଓ ଦେଖି ଆସିବେ ନା ନାହିଁ? ସେଇଟା ହେଉଛି ଜିନିଷ। ସେମିତି ହବାର ପ୍ରଶ୍ନ ଉଠୁନାହିଁ। ଆମର କମ୍ପାନୀ ସାର୍ ରେପୁଟେଡ୍ କମ୍ପାନୀ, ସେମିତି ନୁହେଁ, ଆମର ହେବନି କେବେ।
ତ ମାର୍କେଟରେ ତିଷ୍ଠିବାକୁ ହେଲେ ସବୁ କିଛିର ଟ୍ରାନ୍ସପେରେନ୍ସି ଦରକାର।
ଟ୍ରାନ୍ସପାରେନ୍ସି ଦରକାର, ୱିଥ୍ ସର୍ଭିସଟାକୁ ଇମ୍ପୋର୍ଟାଣ୍ଟ ଦେବା ଦରକାର। ତାହେଲେ ଆପଣ ମାର୍କେଟରେ ରହିପାରିବେ। ଯଦି ଆପଣ ସେ ଦୁଇଟା ଜିନିଷ ଦେଉନାହାନ୍ତି, ତାହେଲେ ମାର୍କେଟରେ ରହିବେନି, ଲୁଚିବେ କେଉଁଠି ଯାଇକି ଆଉ।
ଓକେ, ଗୋଟେ ମିନିମମ୍ କେତେ ଦିନ ଚାଲିପାରିବ ଗୋଟେ ଇଭି ଗାଡ଼ି?
ଇଭି ଗାଡ଼ି ଆରାମସେ ଆପଣଙ୍କର 5 ଟୁ 6 ଇୟର୍ ଚାଲିପାରିବ, ଯଦି ଆପଣ ତାକୁ ପ୍ରପର୍ ମାନେ ରଖୁଛନ୍ତି ସମ୍ଭାଳିକି ଆଉ ସର୍ଭିସିଂ ଟାଇମ୍ ଟୁ ଟାଇମ୍ କରୁଛନ୍ତି। 2000, ଆମର ଯେମିତି ସର୍ଭିସିଂ 2000 କିଲୋମିଟର, 4000 କିଲୋମିଟର ଫ୍ରି ସର୍ଭିସିଂ ଅଛି। ଟାଇମ୍ ଟୁ ଟାଇମ୍ ଆପଣ ସର୍ଭିସିଂ ଆଣି କରିବେ କଲେ ଆପଣ ଆରାମସେ ଗାଡ଼ି ଆପଣଙ୍କର 4 ଟୁ 5 ଇୟର୍ କଭରେଜ୍ କରିବ ଇଜିଲି। ଆଉ ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ହେଲେ ଆଣିକି ସର୍ଟ ଆଉଟ୍ କରିଦେଉଥିବେ, ଚାଲିଥିବ ସେମିତି।
ଏ କେତେଟା ଇଭି ଗାଡ଼ି ଆମେ ଦେଖିଛୁ, ଭାଇମାନେ ଅଛନ୍ତି ପୁରା ଗାଡ଼ି ଚଲାଉଥିବେ ବିନା ହେଲମେଟରେ। ଆମେ ତାଙ୍କୁ ଯାଇ ପଚାରିଲୁ କି ଆପଣ କ'ଣ ଗାଡ଼ି ବିନା ହେଲମେଟରେ ଚଲାଉଛନ୍ତି? ନା, ଆପଣ ଜାଣିନାହାନ୍ତି କି ଆମେ ଇଭି ଗାଡ଼ି ନେଇଛୁ, ଆମର ହେଲମେଟ ଦରକାର ନାହିଁ। ତ ସେଇମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଭାଇମାନେ ଏମିତି କରୁଛନ୍ତି, ମୋର ତାଙ୍କୁ ବିନମ୍ର ଅନୁରୋଧ କି କୌଣସି ମତରେ ଏମିତି କରନ୍ତୁ ନାହିଁ। ଲାଇଫଟା ହେଉଛି ଆପଣ ନିଜର, ଠିକ୍ ଅଛି। ଆଉ ଆପଣ କାଲି ସକାଳୁ ମରି ହଜିଗଲେ କ'ଣ ହେଲେ ଆପଣଙ୍କୁ କେହି ପଚାରିବାକୁ ନାହିଁ, ଆପଣ ଘର ଲୋକଙ୍କୁ କେହି ପଚାରିବାକୁ ନାହିଁ। ତ ଆପଣ ଦୟାକରି ସେମିତି କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟର ଟ୍ରାଫିକ୍ର ନିୟମକୁ ମାନନ୍ତୁ, ମାନିକି ହେଲମେଟ୍ ୟୁଜ୍ କରନ୍ତୁ ସଦାବେଳେ। ହେଲମେଟ୍ଟା ଆପଣ ନିଜର ସୁରକ୍ଷା, ତା ସହିତ ଆପଣ ପରିବାରର ସୁରକ୍ଷା। ସେଥିପାଇଁ ୟୁଜ୍ କରିକି ଆପଣ ଆରାମସେ ଗାଡ଼ି ଚଲାନ୍ତୁ, କିଛି ଟେନସନ୍ ନାହିଁ।
ଫିଚର୍ସ ଯାହା ଅଛି ୟୁଜ୍ କରି ଚଲାନ୍ତୁ। ଗୀତ ବଜାରେ ଅଛି ବଜାନ୍ତୁ, କିନ୍ତୁ ବି ଆଟେଣ୍ଡ, ବି ସିରିୟସ୍ ହେଇକି ଚଲାନ୍ତୁ। ସେମିତି ନୁହଁ ଗୀତ ବଜେଇକି ନେଇକି ଆକ୍ସିଡେଣ୍ଟ କରି ପିଟି ଦେବା, କୋଉଠି ଇଏ କରିଦେବା, ସେମିତି କାମ କରନ୍ତୁନି। ସିରିୟସ୍ ହେଇକି ଟିକେ ଗାଡ଼ି ଚଲାନ୍ତୁ।
ଓକେ, ଯେମିତିକି ଆପଣଙ୍କର ନୋ ଲାଇସେନ୍ସ, ନୋ ରେଜିଷ୍ଟ୍ରେସନ୍ ଆଉ ନୋ ହେଲମେଟ୍, ସେଇଭଳି ଭାବରେ ଯଦି ଜଣେ ଷ୍ଟୁଡେଣ୍ଟ ହେଇଗଲା, କଲେଜ ଷ୍ଟୁଡେଣ୍ଟ, ଏମାନଙ୍କର ଟିକେ ପଇସା ପତ୍ରରେ ବହୁତ ପ୍ରୋବ୍ଲେମ୍ ଥାଏ, ଇଏମ୍ଆଇର ସୁବିଧା ଅଛି କି ଆପଣଙ୍କର?
100% ଆମର ଇଏମ୍ଆଇର ସୁବିଧା ଅଛି। ଆପଣ ବଜାଜରେ ଆମର ଫାଇନାନ୍ସ ହେଇଯିବ। ଆପଣଙ୍କର ଯଦି ବଜାଜ କାର୍ଡ଼ ଅଛି, ତାହେଲେ ହିଁ ଫାଇନାନ୍ସ ହେଇଯିବ। ଯଦି ବଜାଜ କାର୍ଡ଼ ନାହିଁ, ତାହେଲେ ହିଁ ଫାଇନାନ୍ସ ହେଇଯିବ। ଆପଣ ଆମକୁ ଡକୁମେଣ୍ଟ ଦେବେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ତାର ATM card, ଚାରିଟା ଜିନିଷ ଆମେ ଆପଣଙ୍କ ପାଖକୁ ଆଣିକି ଆସନ୍ତୁ, ଆମେ ଆପଣ କରୁଛୁ। ଯଦି ଭୁବନେଶ୍ୱର ଆଡ୍ରେସ୍ରେ, ଏଇଠୁ ଆପଣଙ୍କର ଆଡ୍ରେସ୍ ନାହିଁ, ତାହେଲେ ରେଣ୍ଟ ଏଗ୍ରିମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍ ଧରିକି ଆସିଲେ ଆମେ ରେଣ୍ଟ ଏଗ୍ରିମେଣ୍ଟ କରେଇକି ମଧ୍ୟ ଫାଇନାନ୍ସ ଆପଣଙ୍କର କରେଇ ଦେଇପାରିବୁ। ଓନ୍ଲି ସେଇଟା ଆପଣଙ୍କୁ ଆଭେଲେବୁଲ୍ ହେଇପାରିବ ଶ୍ରୀରାମ ଇଭି ଅଟୋମୋବାଇଲ୍, ହିନ୍ଦୁସ୍ତାନ ଇଭି କମ୍ପାନୀର। ଆପଣ ଭିଜିଟ୍ କରନ୍ତୁ, ଡିଲର ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ପସନ୍ଦ ହେଉଛି ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ କି କେଉଁ ଯେକୌଣସି ପେମେଣ୍ଟ ମୋଡ଼ କରିବେ, ସବୁ ଅପସନ୍ ଆମ ପାଖରେ ଆଭେଲେବୁଲ୍ ଅଛି। କଣ୍ଟାକ୍ଟ କରନ୍ତୁ, ପିଲାଙ୍କ ସାଙ୍ଗେ କଥା ହୁଅନ୍ତୁ।
ସରକାରଙ୍କ ତରଫରୁ ଅନେକ ଯୋଜନା ଆସୁଛି ଇଭି ଗାଡ଼ିକି ନେଇକି। କିଛି ଏମିତି ସ୍କିମ୍ ଅଛି କି ଯାହାଦ୍ୱାରା ଆମେ କିଛିଟା ଡିସକାଉଣ୍ଟ ପାଇପାରିବୁ, ରିହାତି କିଛି ମିଳିବ?
ରିହାତି ସାର୍, ଅଲରେଡ଼ି ଆମେ ସେଥିପାଇଁ 5000, ଏବେ ଯେହେତୁ ବଜେଟ୍ରେ ଗାଡ଼ି କମିଲା, ତ ଇଭି ଉପରେ ଟ୍ୟାକ୍ସେସନ୍ କିଛି କମିଆ ହେଇଗଲା। ସେଇ ଟ୍ୟାକ୍ସେସନ୍ ପାଇଁ ଗାଡ଼ି ଯେହେତୁ 43, 44, 35,000 ଟଙ୍କା ଥିଲା, ସେଥିପାଇଁ କମିକି ଏବେ ଆସିଛି। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ କି ଅନ୍ୟ କମ୍ପାନୀଠୁ ଏତେ, ତ ସମସ୍ତଙ୍କ ପ୍ରାଇସ୍ ରେଞ୍ଜ ଅଳ୍ପ କମିଛି, 4-5 ହଜାର ଲେଖା କମିଛି। ସେଥିପାଇଁ ଆମର ତ ଆସିଲା ହାରି ଆପଣଙ୍କ ଏତିକି କମ୍ ରେଟ୍କୁ ଆସିଛି।
ଲୋକେସନ୍ ବିଷୟରେ ଟିକେ କହିବେ।
ଲୋକେସନ୍ ବିଷୟରେ ଯଦି ମୋତେ ପଚାରିବେ, ମୁଁ ଆପଣଙ୍କୁ କ୍ଲିୟର କରାଇ ଦେଉଛି। ଆପଣ ଯଦି ଭୁବନେଶ୍ୱର ସୋରୁମ୍ ଭିଜିଟ୍ କରୁଛନ୍ତି, ତାହେଲେ ଭୁବନେଶ୍ୱର ସୋରୁମ୍ ପାଇଁ ଆପଣ ଆସିବାକୁ ପଡ଼ିବ ରବି ଟକିସ୍ ଟ୍ରାଫିକ୍ ଛକ। କଳ୍ପନା ଛକରୁ ଆସିଲା ବେଳକୁ ରବି ଟକିସ୍ ଟ୍ରାଫିକ୍ ଛକ ଆସିଲା ବେଳକୁ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଅପୋଜିଟ୍ ସାଇଡ଼୍ରେ ଆମର ଭାରତ ପେଟ୍ରୋଲିୟମ୍ ଅଛି। ତ ଆପଣ ସେଇ ସାଇଡ଼୍, ଭାରତ ପେଟ୍ରୋଲିୟମ୍ ସାଇଡ଼୍ରେ ଅପୋଜିଟ୍ ସାଇଡ଼୍ ଲୁକ୍ ଆଉଟ୍ କଲେ ଆମର ହିନ୍ଦୁସ୍ତାନ ଇଭିର ବୋର୍ଡ଼ ଲାଗିଛି। ଆପଣ ଆମ ସୋରୁମ୍କୁ ଆସିପାରିବେ। ଆଉ ଯଦି ଗ୍ୟାରେଜ ଛକ ଆଡ଼ୁ ଆସୁଛନ୍ତି, ପୁରୀ ବାଇପାସ୍ ଆଡ଼ୁ, ତାହେଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଜଷ୍ଟ ପଡ଼ିବ। କେଦାର ଗୌରୀ ପାଚେରୀ ଜଷ୍ଟ ସାଇଡ଼୍ରେ, ମନ୍ଦିର ସାଇଡ଼୍ରେ ଆମର ସୋରୁମ୍ଟା ପଡ଼ିବ। ଆଉ ରହିଗଲା କଟକରେ ଯଦି ଯିବେ, ଶିଖରପୁରରେ ଆମର ସୋରୁମ୍ ରହୁଛି। ନୟାଗଡ଼ରେ ଆପଣଙ୍କର ଘଡ଼ୁଆଳର ଆଗରେ ସୋରୁମ୍ ରହୁଛି। ନୟାଗଡ଼ ସେପଟେ ଆପଣଙ୍କର ସେପଟ ଲୋକେସନ୍ ଯେତିକି କନ୍ଧମାଳ ହେଉ, କୋରାପୁଟ ହେଉ, ଆଉ ଆପଣଙ୍କର ହଉ ବାଲିଗୁଡ଼ା ହଉ, ସେପଟ ଲୋକେସନ୍ ଯେତିକି କଷ୍ଟମର ଦେଖୁଛନ୍ତି ଭିଡ଼ିଓ, ଆପଣ ଯଦି ଆସୁଛନ୍ତି, ଆପଣଙ୍କୁ 50% ଟ୍ରାନ୍ସପୋର୍ଟ କମ୍ରେ ଆପଣଙ୍କୁ ଘରେ ନେଇକି ଆପଣଙ୍କ ଗାଡ଼ି ପହଞ୍ଚେଇ ଦେଇପାରିବି। ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାର ଅଧା ରେଟ୍ରେ ଆପଣଙ୍କୁ, ଯଦି ଭିଡ଼ିଓ ଦେଖି ଆସୁଛନ୍ତି। ଆଉ ଦେନ୍ ରହିଗଲା, ଆପଣ ବାଲେଶ୍ୱର ଯାଇକି ଆପଣଙ୍କର ଜଳେଶ୍ୱରରେ ସୋରୁମ୍ ପାଇପାରିବେ। ଭଦ୍ରକର ଆପଣଙ୍କର ଟାଉନ୍ ଉପରେ ଆପଣଙ୍କ ସୋରୁମ୍, ଯେଉଁ ବାରିପଦାର ଆପଣଙ୍କର ଟାଉନ୍ ଉପରେ ସୋରୁମ୍ ପାଇପାରିବେ। ଏଇ ଜାଗାରେ ଆମର ସୋରୁମ୍ ଏବେ ଆଭେଲେବୁଲ୍ ଅଛି। ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ପ୍ଲାନିଂ ଚାଲିଛି, ହେଇଗଲେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଆଗରୁ ଦେଇଦେବି।
ଓକେ, ଏ ଯେଉଁ ଭଳିଆ ଖରା ହେଉଛି, ଦେହ ମୁଣ୍ଡ ତାତି ଯାଉଛି, ତା ଭିତରେ ଯଦି ଗୋଟେ ପେଟ୍ରୋଲ ଗାଡ଼ି ଆମ ପାଖରେ ଅଛି, ସେ ପେଟ୍ରୋଲ ପକେଇଲା ବେଳକୁ ଆମ ତା ରେଟ୍ ଶୁଣିକି ଆମ ଦେହରୁ ଝାଳ ବାହାରି ପଡ଼ୁଛି। ତ ସେଇଭଳି କ୍ଷେତ୍ରରେ ଆମକୁ ଏଇ ଇଭି ଗାଡ଼ିଟି କେତେ ରିହାତି ଦେଇପାରିବ ଖରା ଆଉ ପେଟ୍ରୋଲରୁ?
ଖରାରୁ ତ ରିହାତି ଦେବା ପାଇଁ ସାର୍ ଗୋଟେ ଜିନିଷ ହେଉଛି, ଆପଣ ଦେଖି ଚାହିଁକି ଚଲାନ୍ତୁ, ଖରା ଦେଖିକି ଚଲାନ୍ତୁ। ଆଉ ପେଟ୍ରୋଲର ରିହାତି ଦେବା ପାଇଁ ଆପଣ 100% ଆପଣଙ୍କର ମନି ସେଭିଂ ୱିଥ୍ ଆପଣଙ୍କର କ୍ଲାଇମେଟ୍ର ଆପଣଙ୍କର ଟେମ୍ପରେଚର୍ ସେଭ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଇଭି ଗାଡ଼ି ଗୋଟେ ଆପଣାନ୍ତୁ। ଆମ କମ୍ପାନୀ ହେଉ କି ଯେକୌଣସି କମ୍ପାନୀ, ଆପଣ ଭିଜିଟ୍ କରନ୍ତୁ, ଡିଲର ଦେଖନ୍ତୁ, ଇଭି ଗାଡ଼ି ଗୋଟେ ଆପଣାନ୍ତୁ। ସର୍ଭିସ୍ ପାଇଁ ଭଲ କମ୍ପାନୀରୁ କିଣନ୍ତୁ, ଭଲ ରେପୁଟେଡ଼ ଡିଲରରୁ କିଣନ୍ତୁ। ସେ ଯେକୌଣସି ବ୍ରାଣ୍ଡ ହେଉନା କାହିଁକି, ରେପୁଟେଡ଼ ଡିଲରରୁ କିଣନ୍ତୁ, ଭଲ ଡିଲରରୁ କିଣନ୍ତୁ, ସର୍ଭିସ୍ ଆପଣ 100% ପାଇବେ। ଆମେ ଆପଣଙ୍କୁ ସର୍ଭିସ୍ ଦେବୁ। ଇଭେନ୍ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ମାର୍କେଟରେ କେଉଁ ଜାଗାରେ ଅନ୍ୟ ଗାଡ଼ି ଆପଣ କିଣିଛନ୍ତି, ସର୍ଭିସ୍ ପାଉନାହାନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସର୍ଭିସ୍ ଦେବୁ।
ଆଚ୍ଛା, ମାର୍କେଟରେ ଆମେ ଦେଖିଛୁ ଅନେକ ଜଣ ଇଭି ଗାଡ଼ି ଚଲେଇ ଚଲେଇକି ନେଉଥାନ୍ତି। ସେଇଟା କାହିଁକି ହେଇଥାଏ ଏମିତି?
ତ ସର୍ଭିସ୍ ପାଉନାହାନ୍ତି, ଆଉ କ'ଣ କରିବେ? ସେ ସର୍ଭିସ୍ ନ ପାଇଲେ, ଖରାପ ହେଲା ଗାଡ଼ି, ଡିଲର ତ ପିକ୍ ଆଉଟ୍ କରୁନି। ଆମର ଯେମିତି ଗାଡ଼ି ଆପଣ କେଉଁଠି ଯଦି ଖରାପ ହେଇଯାଏ, ଆମେ ପିଲା ପଠେଇ ଗାଡ଼ି ଆମେ ଆଣୁଛୁ ହେରି। ତ ଆଣିକି ଆମେ ସଜାଡ଼ିକି ପୁଣି କଷ୍ଟମର ନେଇ ଦେଇଦେଉଛୁ।
କିନ୍ତୁ ସେଠି କାହାର ଭୁଲ ଆକ୍ଚୁଆଲି?
ଭୁଲ ଆକ୍ଚୁଆଲି ସେଠି ହେଉଛି ଏହା ଯେ ଡିଲରର ଭୁଲ ସେଟା। ସେଠି କଷ୍ଟମର କୌଣସି ଭୁଲ ନାହିଁ। କଷ୍ଟମର ଗୋଟେ ଗାଡ଼ି କିଣିଲା ବେଳେ ତ ଖୁସିରେ ଗାଡ଼ି କିଣେ ନା, ସେ ଥୋଡ଼ି ନା ଦେଖେ ମୁଁ ଏତେ ଜିନିଷ ଦେଖିକି ଗାଡ଼ି କିଣିବି। ତ ସେ ଖୁସିରେ ଗାଡ଼ିଟା କିଣେ, କିନ୍ତୁ କିଣିଲା ବେଳକୁ ବେଳେବେଳେ ଫସିଯାଏ। କିଛି କଷ୍ଟମର ଫସିଯାଆନ୍ତି ଆଉ କିଛି କଷ୍ଟମର। ତ ଭଲ ଜାଗା ଦେଖିକି କିଣନ୍ତୁ। ଆଉ ବେଟର ଅପସନ୍ ଶ୍ରୀରାମ ଇଭି ଅଟୋମୋବାଇଲ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଗାଡ଼ି କ'ଣ, ସର୍ଭିସିଂ କ'ଣ। ଏଇଟା ହେଉଛି ମୋ ତରଫରୁ ଲାଷ୍ଟ ମେସେଜ୍ ଏ ତରଫରୁ।
ଭାଇ, ଏବେ ଯେଉଁ ଭଳିଆ ଖରା ଗରମ ହେଉଛି, ଖରାକୁ ଦେଖିଲା ବେଳକୁ ଦେହରୁ ତାତି, ଝାଳ ଏସବୁ ବାହାରି ପଡ଼ୁଛି। ଆଉ ପୁଣି ଯଦି ପେଟ୍ରୋଲ ପମ୍ପ ପାଖକୁ ଯାଉଛୁ, ପେଟ୍ରୋଲର ରେଟ୍ ଦେଖିଲା ବେଳକୁ ଆମ ମୁଣ୍ଡ ବିନ୍ଧାର କାରଣ ଯାଉଛି। କ'ଣ ଆପଣଙ୍କ ପାଖେ ଏମିତି କିଛି ଉପାୟ ଅଛି କି ଯାହାଦ୍ୱାରା ମୁଣ୍ଡ ବିନ୍ଧା ହେବନି ପେଟ୍ରୋଲ ରେଟ୍ ଦେଖିକି, ଆଉ ଏ ଖରାର ଗରମ ବି କମିଯିବ?
ମୁଁ ସାରା ଓଡ଼ିଶାବାସୀଙ୍କୁ ଏଇ ଗୋଟେ ଜିନିଷ କହିବି, ଗୋଟେ ମେସେଜ୍ ବି, ଲାଷ୍ଟ ମେସେଜ୍ ବି ଦେବି। କ୍ଲାଇମେଟ୍ ଟେମ୍ପରେଚର ବଢ଼ୁଛି, ତ ସବୁ ଜିନିଷର କାରଣ ରହୁଛି ପେଟ୍ରୋଲ ରେଟ୍, ପେଟ୍ରୋଲ, ଡିଜେଲ, ICG engine, ଆମର କନଜମ୍ପସନ୍ ଇଞ୍ଜିନ୍ ଦ୍ୱାରା ଅଧିକା ବଢ଼ୁଛି। ତ ସେଥିପାଇଁ ଆପଣ ଇଲେକ୍ଟ୍ରିକ୍ ଗାଡ଼ି ଆପଣାନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜିନିଷ ହେଉଛି, ଇଲେକ୍ଟ୍ରିକ୍ ଗାଡ଼ି ଆପଣାଇଲେ ଏଥିରେ ନା ପେଟ୍ରୋଲ ପକାଇବାର ଝିଞ୍ଝଟ ଅଛି, ନା ଏଥିରୁ ଧୂଆଁ ପ୍ରଦୂଷଣ ମୁକ୍ତ ହେବ। First of all ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କର ଯଦି ଇଭି ଗାଡ଼ି ଗୋଟେ କିଣୁଛନ୍ତି, ପେଟ୍ରୋଲ ଦରରୁ ନିଅନ୍ତୁ ତ ଆପଣ ଡେଲି ବେସିସ୍ରେ ତେଲ ପକାଇବାର ଟେନସନ୍ ନାହିଁ କି କୌଣସି ହଇରାଣ ହେବାର ନାହିଁ। ଥାର୍ଡ଼ ଅଫ୍ ଅଲ୍ ହେଉଛି, ସମସ୍ତେ କ୍ଲାଇମେଟ୍ ଯଦି ବଞ୍ଚାଇବାକୁ ଚାହୁଁଛନ୍ତି, କ୍ଲାଇମେଟ୍କୁ ସୁରକ୍ଷା ଦିଅନ୍ତୁ, ଗଛ ଲଗାନ୍ତୁ। ଏଇଟା ହେଉଛି ଆମର ମେସେଜ୍।
ଓକେ, ତ ଭାଇମାନେ ଦେଖିଲେ, ଏ ଖରାକୁ ଦେଖୁଛନ୍ତି କେତେ ଖରା ହେଉଛି। ଯଦି ଆମେ ସମସ୍ତେ ଇଭି ଗାଡ଼ି ଚଲେଇବା, ତାହେଲେ ତାପମାତ୍ରା କିଛି ମାତ୍ରାରେ କମିବ। ଆଉ ଯଦି ଆମେ ଇଭି ଗାଡ଼ି ଚଲାଉଛେ, ତାହେଲେ ପେଟ୍ରୋଲର ଟେନସନ୍, ପେଟ୍ରୋଲ ରେଟ୍ ଯେତେ ବି ହଉ, ସେଥିପାଇଁ ଆପଣଙ୍କ ମୁଣ୍ଡରୁ ତ ଝାଳ ବାହାରିବ ନା। ଶ୍ରୀରାମ ଇଭିକୁ ଆସନ୍ତୁ, ଇଲେକ୍ଟ୍ରୋନିକ୍ସ ଗାଡ଼ିଟିଏ ନିଅନ୍ତୁ, ନିଜର ମନପସନ୍ଦ ଗାଡ଼ି ନେଇକି ମନ ଖୁସିରେ ଘରକୁ ଯାଆନ୍ତୁ।